ଦେଶରେ ସଡ଼କ ଦୁର୍ଘଟଣା କମାଇବା ଲାଗି ସରକାରଙ୍କ ଉଦ୍ୟମରେ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବହୁ ପଦକ୍ଷେପ ନିଆଯାଉଛି। ଜାତୀୟ ସଡ଼କ ସୁରକ୍ଷା ନୀତି ସରକାରଙ୍କ ଦ୍ୱାରା ଅନୁମୋଦିତ ମଧ୍ୟ ହୋଇଛି। କିନ୍ତୁ ଏଠାରେ 16 ନମ୍ବର ଜାତୀୟ ରାଜପଥରେ ସୁରକ୍ଷା ଏକ ପ୍ରହସନ ପାଲଟିଛି। ଏଠି ଜାତୀୟ ରାଜପଥ ଅଧିକାରୀ କାର୍ଯ୍ୟ ଅଧପନ୍ତରିଆ କରି ରଖିଥିବା ହେତୁ ଦୁର୍ଘଟଣାରେ ନିରୀହ ଜୀବନ ଚାଲିଯାଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଇତାପୁର ମଞ୍ଜୁରୀପୁର ଛକ ନିକଟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ କାଚ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଖାଲରେ ଓଲଟି ପଡ଼ିଥିଲା। ସେଥିରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏମିତିକି କିଛି ଦିନ ପୂର୍ବେ ଏହି ସ୍ଥାନରେ ଏକ ବାଲି ବୋଝେଇ ଡମ୍ପର ଟ୍ରକ୍ ପଛପଟକୁ ପିଟି ହୋଇ ଗୁରୁତର ହୋଇଥିଲା। 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଢାବା ଓ ଦୋକାନମାନଙ୍କରେ ଥିବା ପାର୍କିଂ ବଢୁଥିବାର ଦେଖିବାକୁ ମିଳୁଛି। ଏହି ଢାବାମାନଙ୍କରେ ବେଆଇନ ପାର୍କିଂ ହଟାଇବାକୁ ଦାବି ହେଉଥିବା ବେଳେ ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।